ଆର୍ଯ୍ୟା, ତୁ ଗହଣା ଗୁଡାକ ଖୋଲିଦେ।
କିନ୍ତୁ ବାପା।
ଆର୍ଯ୍ୟା, ମୁଁ କହୁଛି ତୁ ଗହଣା ଗୁଡାକ ଖୋଲିଦେ। ଏହି କ୍ଷଣି ଖୋଲିଦେ ଆର୍ଯ୍ୟା। ମୁଁ ଭିକାରୀ ନୁହେଁ।
ଖୋଲୁଛି। ଏଇ ନିଅନ୍ତୁ।
ଏଇ 5ଟା ଥଳିରେ 500 ଆଉ 2000 ଟଙ୍କିଆ ନୋଟ ଅଛି। 5 ଲକ୍ଷ ଲେଖାଏଁ 20 ଲକ୍ଷ ଟଙ୍କା ଅଛି। ଡରନି ଜମା। ଇଏ ସମୁଦ୍ର ପାଣିରୁ ଆଞ୍ଜୁଳାଏ ଜଳ ନେଇଗଲେ ସେଥିରେ କିଛି ବି ଭାସିଯିବନି। ରାୟ ପରିବାରରେ ବହୁତ ଟଙ୍କା ଅଛି। ଏଇ ଟଙ୍କାକୁ ତୁ ବରଂ ରଖିଦେଇଥା ତୋ ବାହାଘର ଯୌତୁକ ହିସାବରେ।
ଆପଣ କିନ୍ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଛନ୍ତି। ଆପଣଙ୍କର ସେ ନାତି ଆଉ ନାତୁଣୀ ବୋହୂଙ୍କୁ ମୁଁ କେବେ ଏକାଠି ହବାକୁ ଦେବିନି। ତାଙ୍କ ସଂସାର ଉପରେ ମୋର ନଜର ପଡ଼ିଯାଇଛି, ନଜର। ସେମାନଙ୍କୁ ମୁଁ କେବେ ବି ସଂସାର କରିବାକୁ ଦେବିନି, କେବେ ହେଲେ ବି ଦେବିନି।
ତୋର କେବଳ ଏଇ ଗର୍ଜନ କରିବା ହିଁ ସାର। କିଛି ବି କରିପାରିବୁନି ତୁ ସେମାନଙ୍କର। ରାସବିହାରୀ।
ଆଜ୍ଞା।
ଏ ଟଙ୍କା ଗୁଡା ଭଲ କରି ଆଜି ରାତିରେ ଗଣିଦବ। ସକାଳେ ଯାଇ ତା ବାପାଙ୍କୁ ନେଇ ଦେଇ ଆସିବ। ଆଉ କହିଦବ ଯେ ବିନ୍ଦୁବାସିନୀ ରାୟ ଝିଅ ବାହାଘର ପାଇଁ ଯୌତୁକ ହିସାବରେ ଏଇ ଟଙ୍କାଟା ଦେଇଛି। ଦରକାର ପଡ଼ିଲେ ବାହାଘର ସମୟରେ ଏଇ ଟଙ୍କାକୁ କାମରେ ଲଗେଇବ। ଭଲ ପାତ୍ର ଦେଖି ନିଜ ଝିଅକୁ ବାହା ଦବ।
ମୁଁ କଣ କହୁଥିଲି କି,
ଚାଲି ଯାଅ ଏଠୁ, ଚାଲି ଯାଅ।
ଯାଉଛି।
ଆପଣ ଅନ୍ୟାୟ କରୁଛନ୍ତି ବୁଢ଼ୀମା, ଅନ୍ୟାୟ କରୁଛନ୍ତି। ଆଉ ଏଇ ଅନ୍ୟାୟର ପ୍ରାୟଶ୍ଚିତ ତ ସେ ଯମୁନାକୁ କରିବାକୁ ପଡ଼ିବ।
କେତେ ସୁନ୍ଦର ଦେଖାଯାଉଛୁ ମା।
କିନ୍ତୁ ଜେଜେମା, ଏସବୁ ଗହଣା ଗୁଡ଼ା ତ ଆର୍ଯ୍ୟା ପିନ୍ଧିଥିଲା।
ମୁଁ କହିଥିଲି ନା ସବୁ ଗହଣା ମୁଁ ନେଇ ଆସିବି। ଯିଏ ପିନ୍ଧିଲେ ଗହଣାଟା ମାନିବ ତାକୁ ହିଁ ଏ ଗହଣା ସବୁ ପିନ୍ଧେଇ ଦେଇଛି। ତୁ ତ ମୋ ପସନ୍ଦର ସେଇ ଝିଅ ଯିଏ ମତେ ସାହସ ଯୋଗେଇ ଦେଇଥିଲା, ମତେ କଥା କହିବା ଶିଖେଇ ଦେଇଥିଲା। ମୁଁ ତ ସବୁ କିଛି ଭୁଲି ଯାଇଥିଲି। ଘରର ଗୋଟିଏ କଣରେ ପଡ଼ି ରହୁଥିଲି। ଯିଏ ଯେତେବେଳେ ପାରୁଥିଲା ମତେ କଷ୍ଟ ଦଉଥିଲା, ଏମିତିକି ଖାଇବା ପାଇଁ ବି ପଚାରୁ ନଥିଲେ। ତୁ ତ ମତେ ପ୍ରଥମେ ବୁଝେଇଥିଲୁ ଯେ ବୟସ ହେଲେ ବି ପ୍ରତ୍ୟେକ ମଣିଷଙ୍କର ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ତୋ ପାଖରେ ମୁଁ ଚିର ଋଣୀରେ। ତୋ ଭଳି ବୋହୂ ଯଦି ଘରେ ଘରେ ଥାନ୍ତେ ତାହେଲେ ଆମ ଭଳି ବୟସ୍କ ଲୋକଙ୍କ ଉପରେ କେହି ବି ଅତ୍ୟାଚାର କରିପାରନ୍ତେନି। ମୁଁ ତତେ ମୋ ଅନ୍ତରରୁ ଆଶୀର୍ବାଦ କରୁଛି ମା। ତୁ ସଦା ସୌଭାଗ୍ୟବତୀ ହେଇ ରହ, ତୁ ସଦା ଅହ୍ୟ ସୁଲକ୍ଷଣୀ ହେଇ ରହ। ଥାଉ ମା, ଥାଉ। ମୁଁ ଯାଇ ଦେଖେ ସେ ସଙ୍ଗୀତ କୁଆଡେ ଗଲା। ତୁ ତ ମୋ ପସନ୍ଦର ସେଇ ଝିଅ ଯିଏ ମତେ ସାହସ ଯୋଗେଇ ଦେଇଥିଲା, ମତେ କଥା କହିବା ଶିଖେଇ ଦେଇଥିଲା। ତୋ ଭଳି ବୋହୂ ଯଦି ଘରେ ଘରେ ଥାନ୍ତେ ତାହେଲେ ଆମ ଭଳି ବୟସ୍କ ଲୋକଙ୍କ ଉପରେ କେହି ବି ଅତ୍ୟାଚାର କରିପାରନ୍ତେନି। ତୁ ସଦା ସୌଭାଗ୍ୟବତୀ ହେଇ ରହ, ତୁ ସଦା ଅହ୍ୟ ସୁଲକ୍ଷଣୀ ହେଇ ରହ।
ତମେ ତାହେଲେ ଯମୁନା।
ଓ, ଆପଣମାନେ ସାନ ଦାଦାଙ୍କ ଘରୁ ଆସିଛନ୍ତି ନା?
ବାପରେ, ଦେଖୁଛି ତମେ ତ ଆମକୁ ବହୁତ ଭଲ ଭାବରେ ଜାଣିଛ।
ଶାଶୁଘର ଲୋକମାନଙ୍କୁ ଚିହ୍ନି ପାରିବିନି ସେମିତି ହୁଏ ନା କଣ?
ବାବା, ତମେ ତ ବହୁତ ମିଠା ମିଠା କଥା କହୁଛ, ଖୁବ୍ ଭଲ କଥା। ଯମୁନା, ଆମେ ଦି ଜଣ ତମ ପାଇଁ ଗୋଟିଏ ଉପହାର ଆଣିଛୁ। ତମେ ତ ଢୋଲିଆର ଝିଅ। ଏଇ ଦେଖ ନା, ମା କହିଲା ଢୋଲିଆର ଝିଅ ପାଇଁ ସବୁଠୁ ଭଲ ଉପହାର ଏଇଟା ହିଁ ହବ। ଦେଖିବ, ରୁହ।
ଏଇଟା କଣ?
ସୁନାର କାଠି। ଢୋଲ ବଜେଇବନି? ଘଣ୍ଟ ବଜେଇବ, ଢୋଲ ବଜେଇବ, ତାବଲା ବଜେଇବ, ଆଉ ସେଇ ତାଳରେ ସମସ୍ତେ ଜାଣିବେ ବଡ ବାପାଙ୍କର ପୁଅ ଢୋଲିଆ ଝିଅକୁ ବାହା ହେଇଛି।
ସାନ ଦାଦାଙ୍କ ପସନ୍ଦ ଦେଖୁଛି ବହୁତ ସୁନ୍ଦର, ହେଲେ କେବଳ କାଠି ଦେଲେ କାହିଁକି? ସୁନାର ଅଭାବ ଥିଲା ବୋଧେ?
କାଇଁ?
ନା ମାନେ ସୁନା ବେଶୀ ଥିଲେ ତ ପୁରା ଢୋଲଟା ସୁନାର ଦେଇ ଦେଇଥାନ୍ତେ ନା ବଡ ବାବାଙ୍କ ବୋହୂକୁ। ନା ଆପଣଙ୍କର ଟଙ୍କାର ଅଭାବ ହେଲା? ଦେଖନ୍ତୁ, ଏମିତି ଲୋକ ଦେଖାଣିଆ ପାଇଁ ସୁନାର କାଠି ଫାଟି ଦେବେନି। ଏମିତିଆ କାଠି ତ ଆମ ପରି ଢୋଲିଆଙ୍କ ଝିଅ ବି ଦେଇପାରିବେ। ଏଇଟା ବୋଧହୁଏ ସୁନା ପାଣି ଦିଆ, ଠିକ ନା?
ଯମୁନା, ଘରର ବୋହୂ ହେଇ ଏମିତି ବଡ ବଡ କଥା କଣ କହୁଛ?
ବାପରେ, ବହୁତ କଥା କହୁଛି ତ ଝିଅଟା।
ସେ କଣ କି ମୁଁ ସାନ ଦାଦାଙ୍କ ବିଷୟରେ ବହୁତ ଶୁଣିଛି। ହାତୀଶାଳରେ ହାତୀ ରୁହେ, ଘୋଡ଼ାଶାଳରେ ଘୋଡ଼ା। ଆଚ୍ଛା, ଏବେ କଣ ଟିକେ ଅଭାବ ପଡ଼ିଛି ନା କଣ? ନା କର୍ପୂର ଉଡ଼ିଯାଇଛି, କନା ପଡ଼ିଛି ଖାଲି?
ବାପରେ ବାପ, ଏ ଝିଅ ତ ଭଲ କଥା କହି ଜାଣିଛି।
ଠିକ କହିଛୁ, ବଡ଼ ବାପାଙ୍କର ନାଁକୁ ପୁରା ଟେକିକି ଧରିବ।
ଟେକ ରଖିବାକୁ ଆସିନି ମୁଁ ଏଠିକି। ଏଠିକି ମୁଁ ଭଲ ପାଇବାକୁ ଆସିଛି। ଏଇଟା ମୋ ପରିବାର, ତେଣୁ ଏଇ ପରିବାର ବିଷୟରେ ପଦେ ବି ଖରାପ କଥା କହିବେନି। କେଦାର ରାୟ ମୋର ପୂଜ୍ୟ ଶ୍ୱଶୁର, ତାଙ୍କ ସ୍ତ୍ରୀ ମୋର ଶାଶୁମା, ଆଉ ଏଇ ଘରେ ମୋର ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ପିଇସା ଶାଶୁ, ନଣନ୍ଦ ସମସ୍ତେ ଅଛନ୍ତି। ସେଥିପାଇଁ ଏଇ ଘର ବିଷୟରେ କୌଣସି ନିନ୍ଦା ବି ଏଇ ଘରର ବୋହୂ କେବେ ସହ୍ୟ କରିବନି। ସେଥିପାଇଁ ଏ ସୁନା ପାଣିଦିଆ କାଠି ଫାଟି ଦେଇ ଅପମାନ କରି କୌଣସି ଲାଭ ହବନି। ବରଂ ଯୋଉଦିନ ସୁନାର ଢୋଲ ନେଇ ଆସିପାରିବେ, ମାନେ ଖାଣ୍ଟି ସୁନାର, ସେଇଦିନ ଏ ଘର ଲୋକଙ୍କ ସାମ୍ନାକୁ ଆସି ଉଚ୍ଚା ସ୍ୱରରେ କଥା କହିବେ। ତା ଆଗରୁ ଅତିଥି ହେଇ ଆସିଛନ୍ତି। କାଞ୍ଚନ, ଏମାନଙ୍କୁ ଖୁଆଇ ପିଆଇ ଘରକୁ ପଠେଇ ଦିଅ।
ତୋର ଏତେ ବଡ଼ ସାହସ?
ଏଇ ଦେଖ, ତୁ ତା କରୁଛନ୍ତି। ଆପଣ ତୁ ତା କରୁଛନ୍ତି କାହିଁକି? ନା ମାନେ ଆପଣଙ୍କ ଘରେ କଣ ତୁ ତା କର ଚଳେ?
ନାନୀ, ସିଏ କଣ କହୁଛି ଶୁଣୁଛୁ ତ?
ହୁଁ, ସବୁ ଶୁଣୁଛି। ଏମିତି ଲାଗୁଛି ଯେମିତି କାନରେ କିଏ ଗରମ ତେଲ ଢାଳୁଛି।
ସେମିତି ତ ଲାଗିବ। ସେ କଣ କି ଏ ଘରର ବୋହୂ ସହିତ ଆପଣ ଲାଗିକି ପାରିଲେ ନାହିଁ ତ, ସେଥିପାଇଁ ବୋଧେ ଗରମ ତେଲ ଢାଳିଲା ପରି ଲାଗୁଥିବ। ଭବିଷ୍ୟତରେ ଆଉ କେବେ ବି କୌଣସି ଘରର ବୋହୂକୁ ଅସମ୍ମାନ କରିବେନି, ଅନ୍ତତଃ ପକ୍ଷେ ଏଇ ଘରର ବୋହୂକୁ ତ ନୁହେଁ। ନହେଲେ କିନ୍ତୁ ଏଇ ପରିବାରର ବୋହୂ ଯମୁନା ସବୁଠୁ ଆଗେ ପାଚେରୀ ହେଇ ଠିଆ ହବ।
ଘରର ବୋହୂ, ଏଇ ଘରେ ଯାହାକୁ କେହି ବି ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ସେ କାଳେ ଘରର ସବୁ ବିପଦରେ ବାଧା ହେଇ ଛିଡ଼ା ହବ। ସବୁ ଜାଣିଛି ମୁଁ। ଚାଲ। ଏଇ ଘରେ ଯାହାକୁ କେହି ବି ବୋହୂ ବୋଲି ଗ୍ରହଣ କରୁନାହାନ୍ତି, ସେ କାଳେ ଘରର ସବୁ ବିପଦରେ ବାଧା ହେଇ ଛିଡ଼ା ହବ।
ଆପଣ ଯୋଉ ଗହଣା ସବୁ ମତେ ଦେଇଥିଲେ, ଆପଣଙ୍କ ମା ସେସବୁ ଗହଣା ମୋ ଠାରୁ ଛଡେଇ ନେଇଯାଇଛନ୍ତି। ୟା ମାନେ ବୁଝିଛନ୍ତି ଆପଣ, ଗୋଟେ ଝିଅ ଦେହରୁ ତାର ଗହଣା ସବୁ ଖୋଲି ନେବାଟା ତା ପାଇଁ କେତେ ଅପମାନଜନକ?
ତମେ କଣ ଚାହୁଁଛ?
ମୋର ସେ ଗହଣା ଗୁଡାକ ଦରକାର, ମୋର ସଙ୍ଗୀତ ଦରକାର।
ପାଇବ, ଗହଣା ସବୁ ବି ପାଇବ, ଆଉ ସଙ୍ଗୀତକୁ ବି ପାଇବ।
କେମିତି ପାଇବି? ଆଜି ତ ସେମାନଙ୍କର ଚତୁର୍ଥୀ ଅଙ୍କଲ, ଆଜି ସେମାନଙ୍କର ଚତୁର୍ଥୀ। ମୋ ବାବା ମା କେତେ କଷ୍ଟ ପାଉଛନ୍ତି ସେଇଟା କଣ ଆପଣ ଜାଣିଛନ୍ତି? ସେମାନେ କେତେ ଅପମାନିତ ହେଲେଣି ଜାଣିଛନ୍ତି? କାହିଁକି ଏମିତି କଲେ? ଏସବୁର କଣ ଦରକାର ଥିଲା? ଆଉ କିଛି ସମୟ ପରେ ହିଁ ତ ଚତୁର୍ଥୀ, ସେ ସଙ୍ଗୀତ ଆଉ ଯମୁନାଙ୍କର।
ଚତୁର୍ଥୀ ହବନି
ହବନି?
ନା।
ଆପଣ ଏକଥା କେମିତି କହୁଛନ୍ତି? ଆପଣ ଆପଣଙ୍କର ତ କିଛି ବି କଥା ରଖିପାରୁନାହାନ୍ତି।
ଆର୍ଯ୍ୟା, ମୁଁ ଯେତେବେଳେ କହିସାରିଛି ଯେ ଚତୁର୍ଥୀ ହବନି ମାନେ ହବନି।
ହେଲେ ଆପଣ କେମିତି ବାଧା ଦେବେ ସେ ଦି ଜଣଙ୍କୁ?
ଭାଇ,
କଲ୍ୟାଣ,
ସେମାନେ ଆସିଛନ୍ତି। ଆସ
ଆସେ ଗଙ୍ଗା, ଆସେ।
ଆସ।
ଆସ ଆସ ଆସ।
ଥାଉ ଥାଉ, ହେଲା ହେଲା, ହଉ ହେଲା ହେଲା। କେମିତି ଅଛୁ ଗଙ୍ଗା?
ଭଲ ଅଛି ବାବୁ। ଆପଣଙ୍କର ଦୟାଳୁ ମନ, ମୋ ଝିଅକୁ ଆପଣଙ୍କ ଚରଣରେ ଜାଗା ଦେଇଛନ୍ତି ଆପଣ।
ସତରେ ଆପଣ ଭଲ ମଣିଷ, ଆମ ଝିଅକୁ ବୋହୂର ମାନ ଦେଇଛନ୍ତି।
କିଏ କହିଲା ଯେ ତମ ଝିଅକୁ ବୋହୂର ମାନ୍ୟତା ମିଳିଛି? ଆଉ କିଏ କହିଲା ଯେ ଚରଣରେ ତାକୁ ମୁଁ ଜାଗା ଦେଇଛି ବୋଲି?
ଆପଣ ଏ କଣ କହୁଛନ୍ତି ବାବୁ?
ଆମ ଝିଅ ତ ଆପଣଙ୍କ ଘରକୁ ବୋହୂ ହେଇ ଆସିଛି।
ଆସିଛି, ହେଲେ ଏ ଘରର ବୋହୂ ହେଇ ରହିପାରିବନି।
ଇଏ କଣ କହୁଛନ୍ତି ଆପଣ? ମୋ ଭଉଣୀ ଏ ଘରର ବୋହୂ ହେଇ ରହିବନି?
ନା, ରହିବନି। କଲ୍ୟାଣ, ତାକୁ ଏଠିକି ଡାକିଦେ।
ଭାଇ ଡାକୁଛି। ଆରେ ଆସ।
ଦିଅ ଭୂଷଣ। ଏଇ ଦଲିଲରେ ଗୋଟେ ସାଧା କାଗଜ ଅଛି, ଯୋଉଥିରେ ତୁ ଟିପ ଚିହ୍ନ ଦେଇ ବଣିଆ ପାଖରୁ ଗହଣା କିଣି ଆଣିଛୁ। ସେଇ କାଗଜରେ ହିଁ ଦଲିଲଟା ତିଆରି ହେଇଛି। ଏବେ ତୋର ସମସ୍ତ ଜମିବାଡ଼ିର ମାଲିକ ଏଇ କେଦାର ରାୟ।
ହଁ, ନାଇଁ। ଭୂଷଣ ଭାଇ, ତମେ ଏଠି କଣ କରୁଛ?
ସବୁ ତ ବଡ଼ ସାଆନ୍ତଙ୍କ ଆଦେଶ।
ଏଇଠୁ ଖାଲି ଗୋଟେ ଫୋନ କଲ୍ ଯିବ ତୋ ଗାଁକୁ। କାଳି ଢୋଲିଆ ସେଠି ଅପେକ୍ଷା କରିଛି। ତୋର ସମ୍ପୂର୍ଣ୍ଣ ଘରକୁ ପେଟ୍ରୋଲ ଢାଳି ଭିଜେଇ ଦେଇଛନ୍ତି। କେବଳ ମାତ୍ର ନିଆଁ ଲଗେଇବା ବାକି ଅଛି। ତାପରେ ତୋ ଘର ଜଳି ପୋଡ଼ି ପାଉଁଶ ହେଇଯିବ। ତାପରେ ସେଇ ଜାଗାକୁ ପାଚେରୀ ଘେରାଉ କରି ରାୟ ଘରର ଫାର୍ମ ହାଉସ ତିଆରି ହବ।
କଣ
ତା ମାନେ ଏସବୁ କଣ ଆପଣ ସ୍ୱାର୍ଥ ରଖି କରିଛନ୍ତି?
ଗଙ୍ଗା, ତୋ ସ୍ତ୍ରୀ କଣ ଭାବିଥିଲା ଯେ ତୋ ଝିଅକୁ ମୋ ମୁଣ୍ଡ ଉପରେ ବସେଇ ରଖିବି ଆଉ ସମସ୍ତଙ୍କୁ କହିବି ଯେ ଦେଖ, ଗଙ୍ଗା ଢୋଲିଆର ଝିଅ ଆମ ଘରର ବୋହୂ, ମୋ ପୁତ୍ର ବଧୂ? ହେଇପାରିବନି, କୌଣସି ମତେ ହେଇପାରିବନି। ସମ୍ପର୍କ ଗଢ଼ା ହୁଏ ସମାସ୍କନ୍ଦଙ୍କ ଭିତରେ।
ବାବୁ, ବାବୁ ଆପଣ
ଏଇ, ଛୁଇଁବୁନି ମତେ। ରଖେ, ଢୋଲଟା ନେଇ ଆସ, ବଜା ଢୋଲ।
ଗଙ୍ଗା, ଢୋଲଟା ଧର।
କାଇଁ?
ଢୋଲ ବଜେଇବାକୁ କହୁଛନ୍ତି, ଢୋଲ ବଜା।
କାହିଁକି ଢୋଲ ବଜେଇବେ? କାହିଁକି?
ଢୋଲ ବଜେଇବାକୁ କହୁଛି, ବଜା, ବଜା ତୁ।
ବାବୁ,
ବଜେଇବାକୁ କହୁଛି, ବଜା।
ଆରେ ବଜା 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 ନା।
ବଜା ନା ଗଙ୍ଗା, ବଜା।
ଗଙ୍ଗା, ଢୋଲ ବଜା।